ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଦେଖନ୍ତୁ, ରାଶି ଚକ୍ରର ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଏଠି ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ଯେହେତୁ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି ଆଉ ସୂର୍ଯ୍ୟ ଏଇ ମହାଶିବରାତ୍ରି ପରେ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ, ତେଣୁ ଦେଖାଦେଉଛି କି ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ଜଏଣ୍ଟ ପେନ୍ ହୋଇପାରେ, ଆପଣଙ୍କର କାନ୍ଧ ବିନ୍ଧା ହୋଇପାରେ। କାହିଁକି ନା ପ୍ରଥମ ଗୃହକୁ ଯେହେତୁ ଶନି ଦୃଷ୍ଟି ପକାଉଛନ୍ତି, ଆପଣ ଅଯଥା କଥା ଭାବିବେ, ଆପଣଙ୍କର ମନ ଭାରାକ୍ରାନ୍ତ ରହିବ, ମାନସିକ ଚାପ ରହିବ, ମାଂସପେଶୀ ମଧ୍ୟ ଦରଜ ରହିବ, ଏଇସବୁ ହିଁ ଦେଖାଦେଉଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମହାଶିବରାତ୍ରି ପରେ ଧୀରେ ଧୀରେ ହିଁ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତେଣୁ ଆପଣଙ୍କର ଯାହା ବି କିଛି ବଡ଼ ସମସ୍ୟା ରହୁଥିବ, ଧୀରେ ଧୀରେ ସମାଧାନ ହେଇଯିବ। ତ ସ୍ୱାସ୍ଥ୍ୟଗତ ବଡ଼ ସମସ୍ୟା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତ ମଙ୍ଗଳ ଯେହେତୁ ଦ୍ୱିତୀୟରେ ଅଛନ୍ତି, ଶୁଭ ଗ୍ରହଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଏଇଠି ଯଦି ଡିଫେନ୍ସ ଲାଇନରେ କିଛି ଯାଉଛନ୍ତି, ଡିଫେନ୍ସ ଲାଇନରେ କିଛି ଯଦି ଏକ୍ଜାମ୍ ଦେଉଛନ୍ତି, ତେବେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତା ସହିତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ପାଠପଢ଼ାକୁ ନେଇକି ଆପଣଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ସବୁ ଗ୍ରହଙ୍କର ସ୍ଥିତି ଯେହେତୁ ଭଲରେ ଅଛି, ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଭଲ କନେକ୍ସନ୍ ବନାଉଛନ୍ତି, ବୁଧ ଲାଭ ସାଙ୍ଗରେ କନେକ୍ସନ୍ ବନାଉଛନ୍ତି, ତ ଏଇଠି ପାଠପଢ଼ାକୁ ନେଇକି ଲାଭ ମିଳିବ। ଆପଣ ଯେଉଁ ପାଠ ପଢ଼ିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚି ପାରିବେ। ଆଡ଼ମିସନ୍, କୋଚିଂରେ ଜଏନ୍, ଯାହା ବି ଆପଣ ଚାହୁଁଛନ୍ତି, ସବୁକିଛି କରିପାରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମରେ ମଙ୍ଗଳଙ୍କ ଠାରୁ ଅଛନ୍ତି ଆଉ ମଙ୍ଗଳ ଦ୍ୱିତୀୟରେ ଅଛନ୍ତି, ତ ଏଇଠି ଦେଖାଦେଉଛି କି ଆପଣଙ୍କର ଯଦି ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଯଦି ଆଡ଼ଭାଇସ୍ ମାନୁଛନ୍ତି, ସେ କିଛି ଆଡ଼ଭାଇସ୍ ଦେଉଛନ୍ତି ତ ଠିକ୍ ଅଛି, ଯଦି ନ ମାନୁଛନ୍ତି ତେବେ ଅସୁବିଧାରେ ପଡ଼ିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଆଡ଼ଭାଇସ୍ ଆପଣ ମାନନ୍ତୁ। ଆଉ ଦ୍ୱିତୀୟ ଗୃହରେ ଯେହେତୁ ଗ୍ରହ ଅଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମରେ ଅଛନ୍ତି, ଦ୍ୱିତୀୟରେ ସବୁ ଗ୍ରହ ଅଛନ୍ତି, ତ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେବ। ଯଦି ପୂର୍ବରୁ କିଛି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଯୁକ୍ତିତର୍କ ହେଉଥିଲା, ତ ମହାଶିବରାତ୍ରି ପରେ ସବୁକିଛି ସଲ୍ଭ ହେଇଯିବ। ଖାଲି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଅଗ୍ରସନ ରହିଛି, ତ ସେଇ ଅଗ୍ରସନ କାରଣରୁ ଟିକେ ହଇରାଣ ପଡ଼ିପାରନ୍ତି, ତାଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କିନ୍ତୁ ଆପଣ ଆଡ଼ଜଷ୍ଟ କରିନେଲେ ସବୁକିଛି ଠିକ୍ ହେଇଯିବ, କୌଣସି ଅସୁବିଧା ହେବ ନାହିଁ। ତ ପ୍ରେମ ଜୀବନରେ ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ, ଭଲ ପାଇବା ବଢ଼ିବ ଏବଂ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତ ହେବ। କୁଆଡ଼େ ଗୋଟେ ବୁଲିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି। ଏଇ ମହାଶିବରାତ୍ରି ପରଠାରୁ ଦେଖିବେ ଭଲ ଯୋଗ ବନଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି। ତ ସପ୍ତମ ଘରର ସ୍ୱାମୀ ବୁଧ ଚତୁର୍ଥରେ, ସରି, ତୃତୀୟରେ ଅବସ୍ଥାନ କରିବେ, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତ ଏଇଠି ବି ଦେଖାଦେଉଛି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ସାମ୍ନା ଲୋକ ଆପଣଙ୍କୁ ଡାଉଟ୍ କରିପାରନ୍ତି, ଆପଣଙ୍କ ଉପରେ ବିଶ୍ୱାସ ନ କରିପାରନ୍ତି। ତେଣୁ ଆପଣଙ୍କର ଏଇସବୁ ମହାଶିବରାତ୍ରି ପରଠାରୁ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ଝଗଡ଼ାଝାଣ୍ଟି ନ କରିବା ପାଇଁ, ଦୁଇ ଜଣଙ୍କ ଭିତରେ ବୁଝାମଣା ରଖିବା ପାଇଁ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ଆଭରେଜ୍ ରହିଛି, ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ଟିକେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ସନ୍ତାନର ଯୋଗ ବନୁଛି, ସନ୍ତାନକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ଯେଉଁମାନଙ୍କ ସନ୍ତାନ ଅଛି, ତ ବହୁତ ଭଲ ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଥିଲେ, ତୃତୀୟ ଗୃହକୁ ଚାଲିଯିବେ ଏଇ ମହାଶିବରାତ୍ରି ପରେ। ତେଣୁ ଦେଖାଦେଉଛି କି ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯାହା ଚାହୁଁଛନ୍ତି କରିକି ଦେଖାଇବେ। ତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଧନ ସ୍ଥାନରୁ ବାହାରିକି ତୃତୀୟ ସ୍ଥାନକୁ ଚାଲିଯିବେ। ତ ଏଇଠି ଦେଖାଦେଉଛି ରାହୁଙ୍କ ସାଙ୍ଗରେ ଯେତେବେଳେ ଅବସ୍ଥାନ କରିବେ, ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ ବୋଲି ମାନାଯିବ। ତ ଭାଗ୍ୟ ଆପଣଙ୍କର ଠିକ୍ ଅଛି, କିନ୍ତୁ ନିଜେ ହିଁ ନିଜକୁ ଡାଉଟ୍ କରିବେ। ଆପଣ ଯାହା କାମ କରୁଛନ୍ତି ସେଥିରେ ଭାବିବେ କି ଏଇ କାମଟା କ'ଣ ପୁରା ହେଇଯିବ, ଭାଗ୍ୟ କ'ଣ ମୋର ସପୋର୍ଟ ଦେବ, ମୋର ଭବିଷ୍ୟତରେ କ'ଣ ହେବ, ମୁଁ କ'ଣ କରିପାରିବି କ'ଣ ନାହିଁ, ଏମିତି ହିଁ ମନକୁ ଡାଉଟ୍ ଆସିବ। ତେଣୁ ଏଇସବୁ ଡାଉଟ୍କୁ ଛାଡ଼ନ୍ତୁ, ନିଶ୍ଚିତ ହୋଇକି ରୁହନ୍ତୁ, ଆପଣ ଆଗେଇକି ଆଗକୁ ଚାଲନ୍ତୁ, ଦେଖିବେ କିଛି ଭାବନ୍ତୁ ନାହିଁ, ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ରହିବ ମଧ୍ୟ। ତେଣୁ ଆପଣଙ୍କର ଭାଗ୍ୟର ସପୋର୍ଟରେ ଆପଣଙ୍କର ବହୁତ ଆଗକୁ ଯିବେ। କିନ୍ତୁ ମନରୁ ଏଇ ଯେଉଁ ଅଯଥା କଥା, ଅଯଥା ବିଚାର ମନରୁ ବାହାର କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଯଦି ଆପଣ କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି କିଛି ବି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣଙ୍କର କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ବୁଧ ତୃତୀୟ ଗୃହରେ ଅଛନ୍ତି, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ଏଇଠି ଦେଖାଦେଉଛି ଜଡ଼ ବୁଧ ଦୋଷ ମଧ୍ୟ ଦେଖାଦେଉଛି। ଶୁକ୍ର ମଧ୍ୟ ଆପଣଙ୍କ ରାହୁଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିବେ, ସୂର୍ଯ୍ୟ ମଧ୍ୟ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତ ଏଇଠି ଦେଖାଦେଉଛି କି ଆପଣଙ୍କର ଯଦି ବି ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ସେଇଟା କରିକି ଦେଖେଇବେ, ତଥାପି ବି ଆପଣଙ୍କର କାମରେ ଟିକେ ବାଧା ସୃଷ୍ଟି ହେଇପାରେ। ଭଲ ଭାବରେ ଆପଣ ତୁଲେଇ ପାରିବେ ମଧ୍ୟ କାମକୁ ନେଇକି, କିନ୍ତୁ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରିବେ। ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବ, କିନ୍ତୁ ଆପଣ ପଲିଟିକ୍ସରେ ପଡ଼ିବେ ନାହିଁ। ଆପଣଙ୍କୁ କେହି ଜଣେ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର କିଛି ହେବ ନାହିଁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଦାୟିତ୍ୱ ମିଳିବ, ଦାୟିତ୍ୱକୁ ତୁଲେଇବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର ଜବ୍ ନାହିଁ, ଜବ୍ ମଧ୍ୟ ମିଳିବ। ଆପଣଙ୍କର ହଠାତ୍ କେଉଁଠି ନା କେଉଁଠି କଲ୍ ଆସିବ ଇଣ୍ଟରଭ୍ୟୁରେ, ଆପଣ ଇଣ୍ଟରଭ୍ୟୁରେ ନିଜକୁ ଜଏନ୍ କରିବେ ଏବଂ ସେଥିରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର କମ୍ ଦରମା ହେଲେ ମଧ୍ୟ ଆପଣ ଖୁସିରେ ରହିପାରିବେ। ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି ଦେଖାଦେଉଛି, ଆପଣ ଆଉ ଘରେ ବସିବେ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ ଇଚ୍ଛା ଅନୁସାରେ ଫଳ ନ ମିଳିଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରଶଂସାର ଯୋଗ୍ୟ ଆପଣ ହେଇପାରିବେ। ଆପଣ କାମ କରିକି ଦେଖେଇବେ, ଯେଉଁ ଦାୟିତ୍ୱ ମିଳିବ ତୁଲେଇକି ଦେଖେଇବେ। କାମ ଆପଣଙ୍କର ସହଜ ହେଇଯିବ ଏବଂ ସେଇ କାମରେ ଆପଣଙ୍କର ମନ ମଧ୍ୟ ଲାଗିବ। ତ ଅନ୍ୟମାନଙ୍କୁ ଆପଣ ଶିଖେଇବେ ମଧ୍ୟ। ତ ବହୁତ ଭଲ ଆପଣଙ୍କ କ୍ୟାରିୟରରେ ରହିଛି। ବସ୍ ସିନିୟରଙ୍କ ସହିତ ଆପଣ ଭଲ ସମ୍ପର୍କ ସୃଷ୍ଟି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କଲେ, ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ବୁଧ ଆପଣଙ୍କର ତୃତୀୟରେ ଅଛନ୍ତି, ସପ୍ତମ ଘରର ସ୍ୱାମୀ। ତ ଏଇଠି ଦେଖାଦେଉଛି ଆପଣଙ୍କର ଯଦି ଟ୍ରାଭେଲ୍ କାମ କରୁଛନ୍ତି ଆପଣ, ଯାହା ବି ମେସିନ୍ କାମ କରୁଛନ୍ତି, କମ୍ପ୍ୟୁଟର କାମ କରୁଛନ୍ତି କିମ୍ବା ଡକ୍ଟର କାମ କରୁଛନ୍ତି କିମ୍ବା ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କ କାମରେ ବହୁତ ଭଲ ସଫଳତା ଦେଖାଦେଉଛି। ଆପଣଙ୍କର ବିଜନେସ୍ର ଉନ୍ନତି ଦେଖାଦେଉଛି। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି ଯଦି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହୋଇପାରନ୍ତି। ଆପଣ ଯାହା ଇଚ୍ଛା ରଖିଥିଲେ, ଆଶା ରଖିଥିଲେ, ଆଶାରୁ ଅଧିକ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ବହୁତ ଭଲ ସମୟ ରହିଛି। ତ ନିଶ୍ଚିତ ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଅସୁବିଧା ଥିଲେ, ବାଧାବିଘ୍ନ ଥିଲେ ମହାରିଷ୍ଟ ମଧ୍ୟ ଖଣ୍ଡନ ହେବ। ଭୋଲାନାଥଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା
ମହାଶିବରାତ୍ରି ଜାଗର ପରଠାରୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ଯଦି ବି କିଛି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଲା, ତେବେ ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟର ଜପ କରନ୍ତୁ। ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିଛି। ଭୋଲାନାଥଙ୍କ ମହା ଶିବଙ୍କୁ ଆପଣ ଜଳାଭିଷେକ କରନ୍ତୁ 108 ଥର ଏବଂ ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ବାଧାବିଘ୍ନ ହେବ, ସବୁ ସମସ୍ୟା ଦୂର ହେଇଯିବ।